ଓଡ଼ିଶା ବିଧାନସଭାରେ ନୂଆ ବିଧାୟକଙ୍କୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ପ୍ରସଙ୍ଗ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ବିଧାୟକ ଶାରଦା ପ୍ରସାଦ ନାୟକ କହିଛନ୍ତି କି ଦଳୀୟ ଭିତ୍ତିରେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯାଇଛି। ଯେହେତୁ ଅଗଣତାନ୍ତ୍ରିକ ଭାବରେ କାର୍ଯ୍ୟକ୍ରମ କରାଯାଉଛି, ଏହାକୁ ବିରୋଧ କରି ବିଜେଡି ସେଥିରେ ଯୋଗ ଦେବ ନାହିଁ। ବିଜେଡି ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ ଆସିଛି। ବିଜେପି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରୁଥିବାରୁ ବିଜେଡି ଏହାକୁ ବିରୋଧ କରୁଛି। ଗତକାଲି ସମାନ ପ୍ରସଙ୍ଗରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଥିଲେ କି ବିଧାନସଭାରେ ହେଉଥିବା ସମସ୍ତ କାର୍ଯ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ସଭ୍ୟଙ୍କ ଦ୍ୱାରା ସମ୍ପାଦନ ହେବାର ପରମ୍ପରା ରହିଛି। କିନ୍ତୁ ନୂଆ ବିଧାୟକଙ୍କୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ କରିବା ଗୃହର ପରମ୍ପରା ଓ ମର୍ଯ୍ୟାଦାକୁ ଭଙ୍ଗ କରୁଛି। ଦ୍ୱିତୀୟରେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା, ସେ ସରକାରର ମୁଖ୍ୟ। ବିଧାନସଭା ପରିସରରେ ଏକ କାର୍ଯ୍ୟକ୍ରମରେ ସେ ସାଧାରଣ ବକ୍ତା ଭାବରେ ଯୋଗଦେବା ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ହାନି କରୁଛି।
ବିଜୁ ଜନତା ଦଳ ଓଡ଼ିଶାରେ ପ୍ରତ୍ୟେକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିରୋଧ କରୁଛି, କରିବ। ତାର କାରଣ ହେଉଛି ଯେ ଇଏ ଯେଉଁ ବିଧାନସଭା, ନୂଆ ବିଧାନସଭାରେ ଅନେକ ନବନିର୍ବାଚିତ ବିଧାୟକମାନେ ଆସିଛନ୍ତି। ସେମାନେ ଚାହୁଁଥିଲେ, ସେମାନଙ୍କର ଆଶା ଥିଲା ଅନେକ ପୁରୁଣା ବିଧାୟକମାନେ ତାଙ୍କୁ ପ୍ରଶିକ୍ଷିତ କରିବେ, ବିଧାନସଭା ବାବଦରେ ଜଣାଇବେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ବିଧାନସଭାର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ତେଣୁ ଇଏ କାର୍ଯ୍ୟକ୍ରମକୁ ବିଜେପି ସମ୍ପୂର୍ଣ୍ଣ ରୂପେ ଦଳୀୟ ଭିତ୍ତିରେ ନେଇଛି। କେନ୍ଦ୍ରମନ୍ତ୍ରୀମାନଙ୍କୁ ଆଣିକିରି ତାକୁ ଉଦ୍ଘାଟନ କରୁଛନ୍ତି, କେନ୍ଦ୍ରମନ୍ତ୍ରୀମାନଙ୍କ ଦ୍ୱାରା ଉଦଯାପନ କରୁଛନ୍ତି, ଯେଉଁଟାକି ମଧ୍ୟ ଅଗଣତାନ୍ତ୍ରିକ। ଯେଉଁ କଥାକୁ ବିଜୁ ଜନତା ଦଳ ବିରୋଧ କରୁଛି। ବିରୋଧ କରିବାରୁ ସେ ମଧ୍ୟ ପୁନର୍ବାର ଗୋଟେ ଅର୍ଡ଼ର ମଧ୍ୟ ବାହାର କରିଛନ୍ତି। ପ୍ରଥମେ ଗୋଟେ ଅର୍ଡ଼ର ବାହାର କରିଥିଲେ ଯେ ଶିକ୍ଷାମନ୍ତ୍ରୀ, ବିଜେପି ପାର୍ଟିର ଯେ ସଭାପତି, ସେମାନଙ୍କୁ ଆଣିକିରି ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ କରିବାର ଥିଲା। ଯେତେବେଳେ ବିଜୁ ଜନତା ଦଳ ତାକୁ ବିରୋଧ କଲା, ତାକୁ ମଧ୍ୟ ରେକ୍ଟିଫାଏ କରି ପୁଣି ଗୋଟେ ଅର୍ଡ଼ର ବାହାର କରିଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ଆକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି।
ନୂଆ ବିଧାୟକଙ୍କୁ ଦିଗ୍ଦର୍ଶନ ପ୍ରସଙ୍ଗରେ ବିଜେପି ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ରାଜନ ଏକା କହିଛନ୍ତି, ବିଜେପି ପରମ୍ପରାକୁ ଭଙ୍ଗ କରୁଛି, ପ୍ରୋଟୋକଲ ଭାଙ୍ଗି କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଣଦେଖା କରୁଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ କାହିଁକି କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜନ। ଏହାଦ୍ୱାରା ବିଧାନସଭାର ପରମ୍ପରାକୁ ଭଙ୍ଗ ହେଉଥିବାରୁ କଂଗ୍ରେସ ଏହାକୁ ବିରୋଧ କରୁଛି।
ଓରିଏଣ୍ଟେସନ ପ୍ରୋଗ୍ରାମ ଯେଉଁମାନେ ନ୍ୟୁ ମେମ୍ବର ଅଛନ୍ତି ତାଙ୍କ ପାଇଁ ହେବା କଥା, ସେ ଜିନିଷଟା ହେଇକି ଆସୁଛି। କିନ୍ତୁ ତାର ପରମ୍ପରା ଥିଲା କି ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆଉ ଆମର ସ୍ପିକର କରିବା କଥା ତାର ଇନାଗୁରେସନଟା। ଯଦି ବାହାରୁ କାହାକୁ କରୁଛନ୍ତି, ଏଇଟା ଦଳୀୟ କିଛି ମିଟିଂ ନୁହେଁ। Maybe he is parliamentary affairs minister of central of government of India, କିନ୍ତୁ ସେ ଜିନିଷଟା ଦଳୀୟ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଆମର ପରମ୍ପରା ଅଛି, ଆମେ ଚାହିଁବୁ ଓଡ଼ିଆ ଅସ୍ମିତା ବିଷୟରେ ଏତେ ଏତେ କଥା କହିକି ଲୋକ ଜିତିଛନ୍ତି, ଆମ ମୁଖ୍ୟମନ୍ତ୍ରୀ କରିବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବା କଥା ଆଉ ତା ସାଙ୍ଗେ ସାଙ୍ଗେ ଆମ ସ୍ପିକର ଇନାଗୁରେସନରେ ଥିବା କଥା। ଆଉ ବାକିମାନେ ଏଜ୍ ଏ ଗେଷ୍ଟ ଲେକ୍ଚର ଆସିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଯେତେବେଳେ ପରମ୍ପରାକୁ ଭାଙ୍ଗୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ ଆଉ କାଲି ଆମର କଂଗ୍ରେସ ଏହାକୁ ବର୍ଜନ କରିବ। ନାଇଁ, ଇନାଗୁରେସନ ସ୍ପିଚ୍ରେ ଯେଉଁ ଜିନିଷଟା ଲେଖିଛନ୍ତି ଆମର, ମୁଁ ଦେଖେଇଦେବି। ଏଥିରେ କିଛି ସ୍ପିକର ବିଷୟରେ କିଛି ମେନସନ୍ କରିନାହାନ୍ତି। ଏଥିରେ ଦେଖନ୍ତୁ, ଯେଉଁ ପ୍ରୋଗ୍ରାମ ଦିଆହେଇଛି, ଏ ପ୍ରୋଗ୍ରାମରେ କ'ଣ ଅଛି? ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ନାଁ ଖାଲି ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ଆମ ସ୍ପିକରର ନାଁ ନାହିଁ। ତ ପ୍ରୋଗ୍ରାମ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ପ୍ରୋଗ୍ରାମ ଯେଉଁଟା କାଲି ବାହାର କରିଛନ୍ତି। ତ ଏଥିରେ ଯଦି କିଛି ବ୍ୟବଧାନ ଅଛି, ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।